2 ଦିନ ଧରି ଲଗାଣ ବର୍ଷାରେ ବାଲିଅନ୍ତା ତହସିଲ ବ୍ରାହ୍ମଣ ଷଡ଼ଙ୍ଗୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଧୀନ ଦଣ୍ଡିଲୋ ମୌଜାରେ ପ୍ରାୟ 40 ଏକର ରୁଆ ଧାନ ଫସଲ ଏବେ ଜଳମୟ ହୋଇପଡ଼ିଛି। ଜମିରୁ ଜଳ ନିଷ୍କାସନ ହେଉନଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ରୁଆ ବେଉଷଣ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦଣ୍ଡିଲୋ ଗ୍ରାମର ଯଦୁ ସାହୁ, ବସନ୍ତ ସେଠୀ, ଶରତ ସାହୁ, ହେମନ୍ତ ସାହୁ, ଅନ୍ଧୋଟି ଗ୍ରାମର ଭୀମସେନ ଜେନା, ଛନ୍ଦୋଳ ଗ୍ରାମର ତ୍ରିଲୋଚନ ଜେନା, ଜଗବନ୍ଧୁ ଜେନା ଏବଂ ରମାକାନ୍ତ ଜେନା ଭଳି ଆଉ ଅନେକ ଚାଷୀଙ୍କର ରୁଆ ଧାନ ବୁଡ଼ିଯାଇଛି। ଚାଷୀଙ୍କ କହିବାନୁସାରେ, ଯଦି ଟଙ୍କପାଣିଠାରୁ ବ୍ରାହ୍ମଣ ଷଡ଼ଙ୍ଗୀ ମୁଖ୍ୟ ଗ୍ରାମ ଉନ୍ନୟନ ରାସ୍ତା କଡ଼େ କଡ଼େ ମାଛେଣା କାଜ ପର୍ଯ୍ୟନ୍ତ ଚଉଡ଼ା ଡ୍ରେନେଜ୍ ନିର୍ମାଣ କରାଗଲେ ଜମିରୁ ବର୍ଷା ଜଳ ନିଷ୍କାସିତ ହୋଇପାରନ୍ତା ଆଉ ଜଳ ନିଷ୍କାସନ ସମସ୍ୟା ଉପୁଜନ୍ତା ନାହିଁ। ହେଲେ ବିଲ୍ଡର ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ କାଡ଼ା ନାଳି ପୋତି ଫ୍ଲଟିଂ ସ୍କିମ୍ ଚଳାଇଛନ୍ତି। ପ୍ରତିବାଦ କଲେ ବିଲ୍ଡର ମିଛ ମାମଲାରେ ଫସାଇ ଜେଲ୍ ଯିବା ଧମକ ଦେଉଥିବା ଅନେକ ଚାଷୀ ଅଭିଯୋଗ କରିଛନ୍ତି। ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ବିଲ୍ଡରଙ୍କ ବିରୋଧରେ ଏନେଇ ସ୍ୱର ଉତ୍ତୋଳନ ଉଠାଇ ତହସିଲଦାରଙ୍କୁ ଜଣାଇଛନ୍ତି। ହେଲେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ବିଲ୍ଡରଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ତ ଦୂରର କଥା, ତାଙ୍କ ନିକଟକୁ ଏଯାଏ କାରଣ ଦର୍ଶାଇ ନୋଟିସ୍ ମଧ୍ୟ ପଠାଯାଇ ନଥିବା ଜଣାପଡ଼ିଛି। ଖାଲି ଦଣ୍ଡିଲୋ ମୌଜା ନୁହେଁ, ସୁବାଲୋ, ଚିଙ୍ଗୁଡ଼ିଆ, ପଣ୍ଡାସାହି ଆଦି ଅଞ୍ଚଳରେ ଏହିଭଳି ଶହ ଶହ ଏକର ରୁଆ ହୋଇଥିବା ଧାନ ବର୍ଷା ପାଣିରେ ବୁଡ଼ିଯାଇଛି। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ।